ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନେତୃତ୍ୱରେ ଆଜି ହୋଇଥିବା ବୈଠକରେ ବାତ୍ୟା ପ୍ରସ୍ତୁତି ନେଇ ଆଲୋଚନା କରାଯାଇଛି। ବାତ୍ୟାକୁ ଦେଖି ଆଗୁଆ ସତର୍କ ଓ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳ କହିଛନ୍ତି। ବୈଠକରେ ଜିଲ୍ଲାର ତହସିଲଦାର, ବିଡିଓ ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରେ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ ରହିଛି, ତ ତା ଭିତରେ ଗ୍ରାଉଣ୍ଡ ଜିରୋରେ ବା କେନ୍ଦ୍ରାପଡ଼ାରେ ଆପଣ ସ୍ଥିତି କ'ଣ ଦେଖୁଛନ୍ତି? ମ୍ୟାନ୍ ପାୱାରଠୁ ନେଇ ମେସିନାରୀ କେତେ ପ୍ରସ୍ତୁତ?
ଦେଖନ୍ତୁ, ଯାହା ସମ୍ଭାବ୍ୟ ବାତ୍ୟାକୁ ନେଇକରି ଯେତେବେଳେ ରାଜ୍ୟ ସରକାର କାଲି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡାକିଥିଲେ, ତାପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଗୁରୁତ୍ୱ ସହିତ ମିଟିଂ ଡାକିଛନ୍ତି, ଜରୁରୀ ମିଟିଂ ଡାକିଛନ୍ତି। ଯଦି 9ଟି ବ୍ଲକର ଯେଉଁମାନେ ଅଛନ୍ତି ବିଡ଼ିଓ, ତହସିଲଦାର ଆଉ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀଙ୍କ ସହିତ, ଯେଉଁ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ହୁଅନ୍ତୁ କିମ୍ବା ବିଭିନ୍ନ ଯେଉଁ ଅଧିକାରୀ ଅଛନ୍ତି, ସମସ୍ତ ସହିତ ଗୁରୁତ୍ୱର ସହିତ ଆଲୋଚନା କରିଛନ୍ତି କିଭଳି ଭାବରେ ପ୍ରଥମତଃ ବିଶେଷତଃ କରି ଜିରୋ କାଜୁଆଲିଟିର ଦିଆଯିବ, ଜିରୋ କାଜୁଆଲିଟି ପରେ କିଭଳି ଭାବରେ ଲୋକମାନଙ୍କୁ ଇଭାକୁଏସନ୍ କଥା କହିବା, ଯେଉଁଠିକି କୋଭିଡ଼ର ଗୋଟେ ଟାଇମ୍ ଅଛି, କୋଭିଡ଼ କିଭଳି ଭାବରେ ମୁକାବିଲା କରିବ। ଇଏ ହେଉଛି ଜିଲ୍ଲା ପ୍ରଶାସନ ବହୁତ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଜିନିଷ। ଯେହେତୁ ଆମ ସାଙ୍ଗରେ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, ତାଙ୍କୁ ସ୍ୱାଗତ କରୁଛୁ ସାର୍, ଆମ ଓଟିଭିକୁ ସ୍ୱାଗତ କରୁଛୁ। ବର୍ତ୍ତମାନ ସହିତ ଆଲୋଚନା କରିବା, ଯେତେବେଳେ ଦୁଇଟି ଜିନିଷ, ଗୋଟିଏ ହେଉଛି କୋଭିଡ଼, ଅନ୍ୟ ପଟରେ ବାତ୍ୟା, ଆକୁ ନେଇକରି ଆପଣ ଜିଲ୍ଲା ପ୍ରଶାସନ ହିସାବରେ କେତେ ସତର୍କ ଅଛନ୍ତି?
ଆମେ ଯେମିତି ଗୋଟେ ପ୍ୟାଣ୍ଡେମିକ୍ ଭିତରେ ଗୋଟେ ଆସନ୍ନ ବାତ୍ୟାକୁ ଆମେ ଫେସ୍ କରୁଛେ, ଯେଉଁ ସ୍ପେସିଫିକ୍ କିଛି ଇନପୁଟ୍ସ ଆସିନି, କିନ୍ତୁ ଆମେ ଫୁଲ୍ ପ୍ରୁଫ୍ ପ୍ରିପାରେସନ୍ ଆମେ କରୁଛେ। ଯେତିକି ସବୁ ଆମର ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ଅଛି, ତାର ଯେତିକି ସବୁ ଇକ୍ୱିପମେଣ୍ଟ, ସାନିଟେସନ୍, ସେ ପୋର୍ସନ୍ ଗୁଡ଼ାକ ସବୁ ରେଡ଼ି କରାହେଉଛି। ଇଚ୍ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଣ୍ଟର ଲେବୁଲରେ ଆମେ ନୋଡାଲ ଅଫିସର ବି ଦେଉଛେ। ସିନିୟର ଅଫିସିଆଲ ଯେଉଁମାନେ ପିଡି, ଏଡିଏମ୍, ଆଡିସନାଲ ପିଡିଙ୍କୁ ବ୍ଲକ୍ ଆଲୋକେଟ୍ କରାହେଉଛି, ସେମାନେ ସୁପରଭାଇଜ କରିବେ। ଯେହେତୁ କୋଭିଡ ଅଛି, ଆମେ ଯଦି ଇଭାକୁଏସନ୍ ଦରକାର ପଡ଼ିଲା, ପୂର୍ବଥର ଯେତିକି ସାଇକ୍ଲୋନ୍ ସେଲ୍ଟର୍ସ ଆଉ ସ୍କୁଲ ନେଇଥିଲୁ, ଆମକୁ ଅଧିକ ନେବାକୁ ପଡ଼ିବ, କାରଣ ସୋସିଆଲ ଡିଷ୍ଟାନ୍ସିଂରେ ଲୋକଙ୍କୁ ରଖିବାକୁ ପଡ଼ିବ। ସେଥିପାଇଁ ଏଜୁକେସନକୁ ଡିପାର୍ଟମେଣ୍ଟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଅଧିକ ନମ୍ବର ଅଫ୍ ସ୍କୁଲ୍ସକୁ ଆମେ ଆଡିସନାଲ ସାଇକ୍ଲୋନ୍ ସେଣ୍ଟର କରିବୁ। ସପ୍ଲାଏ ସିଏସ୍ଓଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ଆମର 36 ଆୱାର୍ସ ପୂର୍ବରୁ ଆସନ୍ନ ମାନେ ଯଦି ହିଟ୍ କରିବ, ତାର ଡ୍ରାଏ ଫୁଡ୍ ଗୁଡ଼ା ସବୁ ଷ୍ଟକ୍ ପଏଣ୍ଟ ଗୁଡ଼ା ଯେଉଁଟା ମାନେ ସାଇକ୍ଲୋନ୍ ସେଣ୍ଟର, ସ୍କୁଲ୍ସ ପଏଣ୍ଟ କେମିତି ମହଜୁଦ ରହିବ, ଯଦି ଲୋକ ଇଭାକୁଏଟ୍ ହେଲେ ଇମିଡ଼ିଏଟଲି ଦେଇପାରିବେ। ଏସ୍ଏଚ୍ଜି ଗ୍ରୁପ୍ସ ବା ମିଶନ ଶକ୍ତି ଗ୍ରୁପ୍ସ ମାନଙ୍କୁ ବି ଆମେ ଓରିଏଣ୍ଟେସନ୍ କରେଇବୁ ଯେ କୁକ୍ଡ ଫୁଡ୍ ଯଦି ଦରକାର ପଡ଼ିବ, ଯେତିକି ଦିନ ଦେବା କଥା ଯେଉଁ ଜାଗାରେ ସେମାନେ କରିବେ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଗୋଟେ ଦେଖାହେଉଛି ଯେ ଆମର ଏବେ ରିସେଣ୍ଟ ସାଇକ୍ଲୋନ୍ସ ଗୁଡ଼ାରେ ପୋଷ୍ଟ ସାଇକ୍ଲୋନ୍ ଆପଣଙ୍କ electricity restoration is taking time। ତ ତା ପାଇଁ ଆମେ ସ୍ପେଶାଲ ପ୍ରିପାରେସନ୍ ଆମେ କରୁଛୁ ଯେ କେତିକି ପୋଲ୍ ଆମ ଡିଷ୍ଟ୍ରିକ୍ଟରେ ଅଛି, କେତିକି ଟ୍ରାନ୍ସଫର୍ମର ଅଛି ଏବଂ କେତିକି ଗ୍ୟାଙ୍ଗ ବା ଲେବରର ଅଛନ୍ତି, ଆଡ଼ିସନାଲ ଲେବର କେତେ ମୋବିଲାଇଜ୍ ଦରକାର ପଡ଼ିବ, ପୋଲ୍ କେମିତି କରିବାକୁ ପଡ଼ିବ। ଆଣ୍ଡ ଇଚ୍ ବ୍ଲକରେ ଆମେ ଷ୍ଟକ୍ ପଏଣ୍ଟ ବି କରୁଛୁ, ଇଲେକ୍ଟ୍ରିକାଲ ଷ୍ଟକ୍ ପଏଣ୍ଟ କନସେପ୍ଟରେ ଆମେ କରୁଛୁ, ଯାହାଫଳରେ ସେଠି ଲେବର ଏବଂ ଆପଣଙ୍କର ଆଡ଼ିସନାଲ ପୋଲ୍ସ ଇମିଡ଼ିଏଟଲି କେମିତି ସେ ପଏଣ୍ଟରେ ଆଗରୁ ମହଜୁଦ କରି ରଖିବା, ଇମିଡ଼ିଏଟଲି ଆମେ ରିଷ୍ଟୋର କରିପାରିବ ଏବଂ ପାଇପ୍ ୱାଟର ସପ୍ଲାଏ କେମିତି ଜେନେରେଟର ଏବଂ ଇଲେକ୍ଟ୍ରିସିଟି ରିଷ୍ଟୋର କରିପାରିବ। ତ ଆମେ ଓଭରଅଲ୍ ସବୁ ଦିଗକୁ ଆମେ ଗୁରୁତ୍ୱ ଦେଇକି ସବୁ ସମସ୍ତଙ୍କୁ ବ୍ରିଫ୍ କରାହେଇଛି।
ଯେହେତୁ ଉପକୂଳ ଓଡ଼ିଶା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ସାମୁଦ୍ରିକ ତଟବର୍ତ୍ତୀ ଏରିଆ, ଯେଉଁଠିକି ମତ୍ସ୍ୟଜୀବୀମାନଙ୍କ ପାଇଁ ଯେଉଁମାନଙ୍କ ଇଭାକୁଏସନ୍ ହେବ, ତାଙ୍କ ପାଇଁ ସତର୍କ ସୂଚନା କିଛି ଜାରି କରାଗଲାଣି କି?
ତାଙ୍କର ମାଇକିଂ ଆମେ ଆରମ୍ଭ କରିଦେବୁ କାଲି ଏବଂ ମାନେ ଆଜି ଇଭିନିଂ ଏବଂ କାଲି ଆମେ ଇଣ୍ଟେନ୍ସିଭ୍ ମାଇକିଂ କରିବୁ ଯେ ସେମାନେ 22 ପରଠୁ, ଇଭିନ୍ ଏସ୍ଆର୍ସି ଅଫିସରୁ ବି ଇନଷ୍ଟ୍ରକ୍ସନ୍ ଆସିଛି, ସେମାନେ 22 ପରେ ଆଉ ଭିତରକୁ ଯାଆନ୍ତୁ ନାହିଁ ଫିସିଂ ପାଇଁ ଏବଂ because ସେଠି ରିସ୍କିଂ ଅଛି। ତେଣୁ କୋଷ୍ଟାଲ ବେଲ୍ଟ ଯେଉଁଗୁଡ଼ା ସବୁ ଫିସିଂ ପ୍ରନ୍ ଏରିଆ ଗୁଡ଼ା ଅଛି, ସେଠି ଆମେ ଏକ୍ସଟେନ୍ସିଭ୍ ମାଇକିଂ କରିବୁ ଥ୍ରୁ ପୁଲିସ ଏବଂ ଆମର ଅଫିସିଆଲ୍ସ।
ଯେଉଁଟା ଗୃହପାଳିତ ପଶୁ ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟର କ'ଣ ବନ୍ଦୋବସ୍ତ କରାଯାଇଛି?
ବୋଥ୍ ଏଗ୍ରିକଲଚର ଏବଂ ଭେଟନାରୀ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ରହିଛି ଯେ ଆପଣଙ୍କର ଯେମିତି ହ୍ୟୁମାନ୍ ବିଙ୍ଗସଙ୍କ ପାଇଁ ଆମେ ଡ୍ରାଏ ଫୁଡ଼୍ ଆମେ ଷ୍ଟକିଂ କରୁଛୁ, ସେମିତି ଫିଡ୍ ରିଲେଟେଡ୍ ଯେଉଁ ଜିନିଷ ରହିଲା, ଆପଣଙ୍କର ଗୃହପାଳିତ ପଶୁ ହୁଅନ୍ତୁ, ଫିଡ୍ ରିଲେଟେଡ୍ ଜିନିଷ ନେଇକି ପ୍ରିପାରେଡନେସ୍ ରହିବ। ଏସ୍ପେଶାଲି ଭଲନେରେବୁଲ୍ ପକେଟ୍ ଯେଉଁଗୁଡ଼ା ଅଛି, ତାକୁ ଆମେ ଇମିଡ଼ିଏଟଲି କେମିତି ସପ୍ଲାଏ କରିପାରିବୁ, ତ ସେ ସପ୍ଲାଏ ଚେନ୍ଟା ଉପରେ ବି ଆମେ ପ୍ରସ୍ତୁତ ଅଛୁ।
ଆଉ ଗୋଟେ ବିଶେଷ ଆର ବର୍ଷର ଆରଥର ବନ୍ୟାରେ ଦେଖାଯାଇଥିଲା, ଯେହେତୁ ପ୍ରେଗନେନ୍ସି ଲେଡ଼ି ଆଉ ଛୋଟ ଛୋଟ ପିଲାମାନେ ଯେଉଁମାନେ, ତାଙ୍କ ପାଇଁ ଖାଦ୍ୟର ଅଭାବ ଥିଲା, ସେମାନଙ୍କୁ ଯିବା ଆସିବା କରିବା ପାଇଁ କେନ୍ଦ୍ରୀୟ ଟିମ୍ ଯେଉଁମାନଙ୍କୁ ସାହାଯ୍ୟ ନେବାକୁ ପଡ଼ିଥିଲା। ଏ ବର୍ଷ କ'ଣ କରାଯାଇପାରିବ ସେମାନଙ୍କ ପାଇଁ?
ଏ ବର୍ଷ ଆମେ ଏକ୍ସଟ୍ରା ପ୍ରିପେୟାରନେସ୍ ଆମେ କ'ଣ କରୁଛୁ, ଯେଉଁମାନଙ୍କର ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି ଅଛି ଆଗକୁ, ଯେଉଁମାନଙ୍କର ଦରକାର ପଡ଼ିବ, ତ ସେମାନଙ୍କୁ ପୂର୍ବରୁ ହିଁ ଆମେ ଲାଇନ୍ ଲିଷ୍ଟିଂ କରେଇ ଦେଉଛୁ। ଲାଇନ୍ ଲିଷ୍ଟିଂ କଲା ପରେ ଯେଉଁମାନେ କଟ୍ ଅଫ୍ ବା ଭଲନେରେବୁଲ୍ ଏରିଆରେ ଅଛନ୍ତି, ତାଙ୍କୁ ଆମେ ଆଗୁତା ହିଁ ସିଫ୍ଟିଂ କରେଇଦେବୁ ଆମର ସିଏଚ୍ସି ପଏଣ୍ଟ ବା ଆମର ଇମ୍ପୋର୍ଟାଣ୍ଟ ମେଡ଼ିକାଲ ପିଏଚ୍ସି ପଏଣ୍ଟରେ, ଯାହାଫଳରେ ତାଙ୍କୁ ଫୁଡ଼ିଂ ଏ ରିଲେଟେଡ୍ ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଡ୍ରାଏ ଫୁଡ଼୍ ଗୁଡ଼ାକୁ ଆମେ ଟିକେ ଏଥର 36 ଆୱାର୍ସ ପୂର୍ବରୁ ଆମେ ପଏଣ୍ଟରେ ପହଞ୍ଚେଇଦେବୁ, ଯାହାଫଳରେ ଫୁଡ଼ିଂ ରିଲେଟେଡ୍ ଭଲନେରେବୁଲ୍ ପପୁଲେସନ୍ ବି ଅସୁବିଧା ହେବ ନାହିଁ।
ରେଷ୍ଟୋରେସନ୍ ପାଇଁ ବିଶେଷ କରି ଯଦି হয়, ବାତ୍ୟାକୁ ନେଇ ରେଷ୍ଟୋରେସନ ପାଇଁ କାହାକୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ?
ରେଷ୍ଟୋରେସନ୍ ପାଇଁ ଏକ୍ସଟେନ୍ସିଭ୍ ଆମର ଡିସ୍କସନ୍ ବି ହେଲା ଆଜିର ଭିସିରେ। ଇଚ୍ ବ୍ଲକ୍ ପଏଣ୍ଟରେ ଆମର ଯେଉଁଟା ଇଲେକ୍ଟ୍ରିସିଟିର ଜେଇଙ୍କ ଅଣ୍ଡରରେ ଷ୍ଟକିଂ ପଏଣ୍ଟ ରହିବ, ଯେଉଁଠି ମ୍ୟାନ୍ ମେଟେରିଆଲ ରହିବ। ତାପରେ ଆମେ ଇନଭେଣ୍ଟ୍ରି ଗୋଟେ ଆମେ କରେଇବୁ ଯେ ବର୍ତ୍ତମାନ ଆମର ଏକ୍ସଟ୍ରା ପୋଲ୍ କେତେ ଅଛି, ଏକ୍ସଟ୍ରା ଟ୍ରାନ୍ସଫର୍ମର କେତେ ଅଛି ଏବଂ ତାକୁ ଆକ୍ଚୁଆଲି ପୋତିବା ପାଇଁ ଏବଂ ରିଷ୍ଟୋର କରିବା ପାଇଁ ଯେଉଁ ଟାଇମ୍ ଦରକାର, ତାକୁ କେମିତି ମିନିମାଇଜ୍ କରିକି ଆମେ ରିଷ୍ଟୋର କରିପାରିବୁ, ତାର ରିଲେଟେଡ୍ ଆମେ ଗୋଟେ ଇନଭେଣ୍ଟ୍ରି କରୁଛୁ। ଆମେ ଯାହା ଆଡ଼ିସନାଲ୍ ଦରକାର ପଡ଼ିବ ରିଗାର୍ଡ଼ିଂ ଆପଣଙ୍କୁ କହୁଛି ଯଦି ଫନିରେ ଯେତିକି ଡ୍ୟାମେଜ୍ ହେଇଥିଲା ବା ଯେତିକି ଟାଇମ୍ ଦରକାର ହେଇଥିଲା, ତାର 20%, 30% ଏକ୍ସେସ୍ ଆମେ।
ନିହାତି ମନୋଜ, ଯାହା କେନ୍ଦ୍ରାପଡ଼ା ଜିଲ୍ଲାପାଳ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛନ୍ତି, ବାତ୍ୟା ପୂର୍ବର ପ୍ରସ୍ତୁତି ହେଉ ବା ପରବର୍ତ୍ତୀ ସମୟରେ ଯଦି ବାତ୍ୟା କ୍ଷୟକ୍ଷତି ଘଟାଉଛି ତାର କିଭଳି ମୁକାବିଲା କରାଯାଇପାରିବ, ସେ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ରହିଛି। ଏବଂ ବଡ଼ କଥା ହେଉଛି, କୋଭିଡ ମହାମାରୀ ସମୟରେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ପ୍ରଶାସନ ପାଇଁ ରହିବ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଜିଲ୍ଲାପାଳ ଯାହା ସୂଚନା ଦେଉଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏକଦମ ପୁରା ପ୍ରସ୍ତୁତ ରହିଛି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ। ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋଜ ସ୍ୱାଇଁ, କେନ୍ଦ୍ରାପଡ଼ା ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।